ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁତ୍ରା ବ୍ଲକର ସିଡିପିଓ ଜୟଶ୍ରୀ ପଟ୍ଟନାୟକ ଜଣେ ଅଙ୍ଗନବାଡି କର୍ମୀଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଉରକେଲା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ହେବା ପରେ ତାଙ୍କୁ ସୁନ୍ଦରଗଡ଼ର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଧିକ ତଦନ୍ତ ପାଇଁ ଅଣାଯାଇଛି। ଗିରଫ ଅଭିଯୁକ୍ତ ଜୟଶ୍ରୀ ପଟ୍ଟନାୟକ ତେଲିଗନା ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କଲାବେଳେ ସେହି କେନ୍ଦ୍ରରେ କିଛି ଅନିୟମିତତା ଦେଖିଥିଲେ। ପରେ ସେ ଅଙ୍ଗନବାଡି କେନ୍ଦ୍ରର କର୍ମୀ ଲଷ୍ଟିକା ଖାଲକୋଙ୍କୁ ଏନେଇ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନଦେଲେ ସେ ଅଙ୍ଗନବାଡି କର୍ମୀଙ୍କ ଦରମା ବନ୍ଦ କରିବା ସହ ତାଙ୍କୁ ଚାକିରିରୁ ବିତାଡ଼ିତ କରିବାର ଧମକ ଦେଇଥିଲେ। ଫଳରେ ଅଙ୍ଗନବାଡି କର୍ମୀ ଜଣକ ତାଙ୍କୁ ଟଙ୍କା ଦେବେ ବୋଲି ରାଜି ହେବା ସହ ରାଉରକେଲା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ତାଙ୍କ ରାଜଗାଙ୍ଗପୁର ଲିପୋଲେଇ ସ୍ଥିତ ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଜୟଶ୍ରୀ ପଟ୍ଟନାୟକଙ୍କୁ ଆଉ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରାଯିବ ବୋଲି ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।